ପଡ଼ିଆରେ ଦମ୍ ଦେଖାଇଲେ ପାଣ୍ଡ୍ୟା। ପୁଣି ଥରେ ମଇଦାନରେ ଦେଖିବାକୁ ମିଳିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାଇଭୋଲ୍ଟେଜ୍ ଇନିଂସ। 55 ବଲରେ 158 ରନ୍ର ଧୁଆନ୍ଧାର ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ହାର୍ଡ ହିଟର ହାର୍ଦ୍ଦିକ। ଡିୱାଇ ପାଟିଲ ଟି-20 ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମୁକାବିଲାରେ ପାଣ୍ଡ୍ୟାଙ୍କର ଏଭଳି ଦୁର୍ଦ୍ଧର୍ଷ ବ୍ୟାଟିଂ ଦେଖିବାକୁ ମିଳିଛି। ପାଣ୍ଡ୍ୟାଙ୍କ ଶତକୀୟ ଇନିଂସ ବଳରେ ରିଲାଏନ୍ସ ୱାନ୍ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଟିକେଟ୍ ହାତେଇଛି। ପାଣ୍ଡ୍ୟାଙ୍କ ଏହି 158 ରନ୍ ଇନିଂସରେ ଛଅଟି ଚୌକା ରହିଥିବା ବେଳେ 20ଟି ବିଶାଳ ଛକା ସାମିଲ ଥିଲା। ଏଭଳି ବିସ୍ଫୋରକ ଇନିଂସ ବଳରେ ପାଣ୍ଡ୍ୟା ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାକୁ ଇସାରା ଦେଇଛନ୍ତି। ପାଣ୍ଡ୍ୟାଙ୍କ ଏହି ଧୁଆନ୍ଧାର ଇନିଂସ ବଳରେ ରିଲାଏନ୍ସ ୱାନ୍ ଟିମ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 238 ରନ୍ ବିଶାଳ ସ୍କୋର କରିଥିଲା। ସବୁଠୁ ବଡ଼ କଥା ହେଲା, ପାଣ୍ଡ୍ୟା ଏହି ଶତକୀୟ ଇନିଂସରେ ମାତ୍ର 14 ରନ୍ ଦୌଡ଼ି କରି ନେଇଥିବା ବେଳେ ବାକି ରନ୍ ବାଉଣ୍ଡରୀରୁ ଆସିଥିଲା। ମଙ୍ଗଳବାର ସିଏଜି ଟିମ୍ ବିପକ୍ଷରେ 39 ବଲ୍ରୁ 105 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ପାଣ୍ଡ୍ୟା। ଗତ 5 ମାସ ପୂର୍ବରୁ ଅଣ୍ଟାରେ ଆଘାତ କାରଣରୁ କ୍ରିକେଟ ପଡ଼ିଆରୁ କିଛି ସମୟ ଦୂରେଇ ଯାଇଥିଲେ ପାଣ୍ଡ୍ୟା। ତେବେ ଲଣ୍ଡନରେ ସର୍ଜରୀ କରିବା ପରେ ଦୀର୍ଘ ଦିନ ହେବ କ୍ରିକେଟ ପଡ଼ିଆରେ କଡ଼ା ପରିଶ୍ରମ କରି ଆସୁଥିଲେ ହାର୍ଦ୍ଦିକ। ଆଉ ମ୍ୟାଚ୍ ଖେଳିବାର ସୁଯୋଗ ମିଳିବା ମାତ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଜରିଆରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ପାଣ୍ଡ୍ୟା। ଦଳରେ ବେଶ୍ ବାରି ହୋଇ ପଡ଼ୁଥିଲା ପାଣ୍ଡ୍ୟାଙ୍କର ଏହି ପ୍ରଦର୍ଶନ। ତେଣୁ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Konark news.